ମାନେ ଶ୍ୱଶୁର ଘରକୁ ଆସିକି ତମେ କେତେ ଏକ୍ସାଇଟେଡ୍ ଅଛ ଆଉ ପୂଜାରେ ବୁଲିକି କ'ଣ କ'ଣ ସବୁ ସେୟାର କଲ?
ପେଟ ବଢିଗଲାଣି ତାଙ୍କର ଖାଇ ଖାଇ।
ପିଲାମାନଙ୍କ ସହିତ, ଶାଳୀମାନଙ୍କ ସହିତ।
ବଢିଆ ବ୍ଲଗ ହବ।
ଶ୍ୱଶୁର ପାଖରେ ଖାଇ ଖାଇ ପେଟ ବଢିଗଲାଣି ଆଉ ନିଦ ଠିକ ରହୁନି।
ଇଙ୍କଡଟା ବିଲାତର ନୁହେଁ।
ହାଇ ଫ୍ରେଣ୍ଡସ୍, ଆଜି ଦଶହରାରେ ଆପଣଙ୍କୁ ବହୁତ ବହୁତ ଅଭିନନ୍ଦନ, ଶୁଭେଚ୍ଛା।
କହିଲା ଚାହିଁଦେଲା।
ମାନେ ତମେ ଏ ଭାଇ ଶୁଣ, ତମେ ଆସିକି ଶ୍ୱଶୁର ଘରେ କେତେ ଏନ୍ଜୟ କରୁଛ ଟିକେ କହିଲ।
ବହୁତ ବହୁତ ଏନ୍ଜୟ, ବହୁତ।
ମାନେ ବହୁତ ଭଲ ଲାଗେ ତୁମକୁ ଏଠିକି ଆସିଲେ?
ବହୁତ ଭଲ ଲାଗେ।
ସତରେ? ଆଉ ବାବା, ତମେ କେତେ ମାମୁଁ ଘରକୁ ଆସିକି ଆଉ କେତେ ତମେ ଏକ୍ସାଇଟେଡ୍ ଅଛ କୁହ?
ବହୁତ ଏକ୍ସାଇଟେଡ୍ ଅଛି ମୁଁ। ଆଉ ବାପ ଘରକୁ ଆସିବା ପାଇଁ ମୁଁ ବହୁତ ଦିନ ହେଲା ଆସିନଥିଲି। ମୁଁ ବାପ ଘରକୁ ଆସିବା ନାଗି ବହୁତ ଦିନ ହେଲା ବାହାରି ବାହାରି ହେଇପାରିଲାନି। ଏଇଥର ତାପରେ ଦେଖନ୍ତୁ, ମୋ ଭେଣେଇ କେମିତି ମୋତେ ଇନସଲ୍ଟ କରୁଛନ୍ତି। ମୁଁ ଆପଣଙ୍କ ସହିତ କଥା ହେବା ପାଇଁ ଚାହୁଁଛି, କିନ୍ତୁ
ନା ଆଜ୍ଞା, ମୁଁ ଇନସର୍ଟ କରୁନି, ମୁଁ ତାକୁ ମାଇକ୍ରୋଫୋନଟା ଦେଇଛି ଆଜ୍ଞା।
ବହୁତ ମଜାମସ୍ତି ଚାଲିଛି।
ବହୁତ ମଜା କରୁଛେ, ଖୁସି, ବହୁତ ବହୁତ ଖୁସି। ଆମେ ଦୁର୍ଗା ପୂଜାରେ ବହୁତ ଏନ୍ଜୟ କରୁଛେ। ଆମର ଆଜି ପିଠା ହବ, ଆମେ ଖାଇବୁ। ଆମ ଝିଆରୀ ଆଉ ଭଉଣୀ ଆଉ ମୋ ପୁଅ ପୁତୁରା, ମୋ ସ୍ୱାମୀ, ମୋ ଭିଣେଇ ଆଉ ମୋ ପିଲାମାନେ, ଝିଆରୀ ପୁତୁରା ସବୁ ଯାଉଛନ୍ତି ବୁଲିବା ପାଇଁ। ବୁଲିକି ଆସିଲେ ଆମେ ପିଠା ଖାଇବୁ।
କହିଥିଲି ତମେ ମତେ ଆଗୁଆ କହିଲ ଯିବା କଥା।
ଆଉ କିଛି
ଆଉ ତ ଆଉ
ସକାଳ କୋଉଠି ଡାକୁନଥିଲୁ ତାକୁ?
କୁହ କୁହ।
ଆଉ ବର୍ଷାରେ ଆମେ ଆହୁରି ମଜା ମସ୍ତି କରିଥାନ୍ତୁ, କିନ୍ତୁ ବର୍ଷା ଯୋଗୁଁ ଆମେ ସବୁ ପ୍ଲାନ୍
କିଛି ଯଦି ହେଇନଥିବ ମତେ ଖାଲି
ପ୍ଲାନ୍ କାଲି ମାନେ ସକ୍ସେସ୍ ହେଲାନି ଆଉ।
ସକ୍ସେସ୍ ହେଲାନି। ଆଉ ବହୁତ ଏନ୍ଜୟ କରୁଛୁ ଆମେ।
ଚାଲ ସେଠି।
ମମି, ଯଦି ଆଜି କିଛି କାମ ନ କରୁଛ ସହିତ ଦେଖ ତମେ ଆମେ ତମେ ନଥିଲେ ଆମେ କେତେ କାମ କରିବୁ?
ଆପଣମାନେ ବି ଏନ୍ଜୟ କରୁଛନ୍ତି ନା? ନିଶ୍ଚିତ ଏନ୍ଜୟ କରୁଥିବେ।
ପିଠା ଫିଠା ଯଦି ନ ହେଇଥିବ ଆସିନେ ଆମେ ଭାଙ୍ଗିଦେବା। ବସନ୍ତୁ ମ୍ୟାଡ଼ାମ, ବସନ୍ତୁ।
ମଉସା, ତମେ ବାହାର।
କିଛି କହିବା ପାଇଁ ଚାହୁଁଛନ୍ତି ମୋର ଭିଣେଇ? କିଛି କୁହନ୍ତୁ।
କ'ଣ କହିମି ଆଉ, କହିବା ପାଇଁ ଏଇ ଚାହୁଁଛି ଯେ ମୋର ଶାଳୀଟା ଫୋର୍ ଯିବା ଆସିବା କରିବ, ସ୍ୱାମୀଟାକୁ ବାହାରକୁ ପଠେଇ ଦେଇଛି ଆଉ ଆଣୁନାହାନ୍ତି, ଏଇଟା ମୋର ଦୁଃଖିତ।
ମାନେ ମୋ ସ୍ୱାମୀ ପିଲାଟି ଦିନରୁ ତମର ସାଙ୍ଗ ତ?
ଆଜ୍ଞା।
ମୁଁ ମୋ ଫ୍ରେଣ୍ଡ ମାନଙ୍କୁ ମୋ ସ୍ୱାମୀ ପରିଚୟ କେବେ ଦେଇନାହିଁ। ଆପଣଙ୍କ ମୋର ସେଇଟା କହିବା ପାଇଁ ମୁଁ ଶୁଣିବା ପାଇଁ ଚାହୁଁଛି।
ଆପଣ ସେଇଟା ଫ୍ରେଣ୍ଡ ମାନଙ୍କୁ ଜଣେଇ ନାହାନ୍ତି ଏଇଠି ଯିବା ପାଇଁ ଯେ ମୋ ସ୍ୱାମୀ ଯାଉ ସିଆଡ଼େ ବାହାରେ ଇନକମ୍ କରୁ, ମୁଁ ଏଠି ମୁଁ ସେଥିପାଇଁ ଅଭିଯୋଗ କରୁଛି।
ସେଥିପାଇଁ ମୁଁ ଅଭିଯୋଗ
ମୋ ସାଙ୍ଗ ମୋର
ବାହାରକୁ ପଠାଇଛି।
ମୋର ଛୋଟ ମୁଣୁ ସାଙ୍ଗଟାକୁ ଯେତେ ଶୀଘ୍ର ପାରିବେ ଟିକେ ଆଣିକି ମୋତେ ପହଞ୍ଚେଇ ଦିଅ।
ଆପଣମାନେ କୋଉଠି ବାହାରିଲେ?
ଆମେ ଏବେ ଯିବା ବୁଲତେ।
କୋଉଠିକି?
ଯିବା ସେ ଇଙ୍କଡ଼।
ଇଙ୍କଡ଼ କ'ଣ ପାଇଁ ଯାଉଛନ୍ତି?
ସେଠି ଯିବା, ବୁଲାବୁଲି କରିକି ଆସିବା ଆଉ। ବର୍ଷା ଯୋଗୁ ତ ବୁଲି ପାରିଲେନି ପୂଜାର, ସେଇଥିପାଇଁ ଯିବା ଏବେ ବୁଲତେ।
ହଁ, ଆଉ ସାଙ୍ଗରେ ଆଉ କିଏ କିଏ ଯାଉଛନ୍ତି?
ହେଇବା ମାମା, ମୁନୁ, ପିନୁ ଆଉ ଗୁଲୁ।
ଆଉ ଦଶହରାରେ ପୂଜାରେ ଆପଣଙ୍କ ଦିନ କେମିତି ଗଲା? ଦଶହରା ତ ବୁଲିବା ପାଇଁ ଯାଉଛନ୍ତି।
ମୁଁ ଯାଇକି ଠାକୁର ଘରେ ମଣ୍ଡା କଲେ, ମଣ୍ଡା ଫଣ୍ଡା ସବୁ ଠାକୁରଙ୍କୁ ଦିଆ ସରିଛି।
ଦିଆ ସରିକି ଫାଳେ ଫାଳେ ସବୁ ବଣ୍ଟା ସରିଛି।
ଆଉ ତାପରେ
ଏଇ ଦେଖନ୍ତୁ, ବାହାରିଲେଣି। ଆମେ ବି
ତମେ କାଲିକି ଯିବ।
ଇଏ ମୋ
ଆମେ ଏବେ ଚାଲିଲୁ ଦେଖିବାକୁ। ଶାଳବାଟର ମନ୍ଦିରଟା ନୁହେଁ ନା, ସେଇଟା ଶାଳବାଟ ଶିବ ମନ୍ଦିରଟା, ଶିବ ମନ୍ଦିର। ଆମେ ପହଞ୍ଚିଗଲୁ ଇଙ୍କଡ଼। ଚାଲନ୍ତୁ ଦେଖିବା ମନ୍ଦିର।
ମୁହଁ କାଇଁ?
ଚାଲ ଚାଲ। ଏଇଠି ଚପଲ ରଖିଲୁ। ହଁ, ସେମାନେ ପଳେଇଲେଣି ଆଗୁଆ। ୱାଓ, ଚାଙ୍ଗା ଲାଗୁଛି।
ଏଇ ଦେଖନ୍ତୁ ମାଛ ଆଇ, କେତେ ମାଛ ଅଛି।
ଆମେମାନେ ଆସିଛୁ ମାଛକୁ ଦେବା ପାଇଁ।
ଆଉ ଦେଖନ୍ତୁ, ସେଇଠି ପହଁରୁଛନ୍ତି। ମାଛ, ଓ ଭଗବାନ, କେତେ ମାଛ!
ଦେଖିପାରୁନୁ, ପଡ଼ିଯିବ।
ଆସନ୍ତୁ ଦେଖିବା କେତେ ସୁନ୍ଦର ପରିବେଶ। ମାନେ ଯାଇତେ ଇଚ୍ଛା ହଉନି ଘରକୁ, ଏତେ ସୁନ୍ଦର ଦେଖିଲା ବେଳକୁ।
ଫଟୋ ଉଠୁ।
ପୁରା ଟୋଟାଲ ଏରିଆଟାକୁ ଦେଖନ୍ତୁ।
ଫଟୋ ଗୋଟେ ଚାଲ, ଗୋଟେ ରିଲ୍ସ ଫିଲ୍ସ କରିଦବା ଆଉ।
ଅଛୁ କହ, କେତେ ଖୁସି ଅଛି?
ମୁଁ ବହୁତ ଖୁସି ଅଛି, ବହୁତ ଖୁସି।
ପୁରା ବହୁତ ଦିନର ଇଚ୍ଛାଟା ପୂରଣ ହେଇଗଲା ନା?
ହଁ, ମୁଁ ଢେର ଦିନ। ଚାଲ ଯିବା। ଆଜି ମୋ ମଉସା ଆସିଥିଲେ ଦୁର୍ଗା ପୂଜା ବୁଲତେ, ସେଇଥିପାଇଁ ଆମେ
ଆଜି ପୁରା ଇଚ୍ଛାଟା ବହୁତ ଦିନ ପରେ, ମୋର ବି ଆଜି ବହୁତ ଦିନର ଇଚ୍ଛାଟା ପୂରଣ ହେଇଗଲା।
ପୁରା ଆଜି ବହୁତ ଏନ୍ଜୟ କରୁଛୁ, ମୋ ମନ ବହୁତ ଖୁସି।
ମନ୍ଦିର ଠାକୁର କେତେ ସୁନ୍ଦର ଦେଖାଯାଉଛି। ନା, ଆପଣ ଦେଖିବେ।
ଏପଟେ ଯିବା।
ସବୁ ଲୋକ ବୋଟିଂ କରୁଛନ୍ତି। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ମାଛ ତ ବହୁତ ଅଛନ୍ତି। ମାମା କେତେ ଖୁସି? ମାମା ଗତ ଥର ଯେ ଆସିଥିଲା, ସବୁବେଳେ କହୁଥିଲା, ନାନୀ ଯିବା ଯିବା ଯିବା। ଆର ଥର ଯାଇପାରିନଥିଲା, କିନ୍ତୁ ଏଥର ତା ଆଶାଟା ପୂରଣ ହେଇଗଲା ନା? ମାମା କେତେ ଖୁସି ଅଛୁ କହ?
ବହୁତ ବହୁତ ବହୁତ।
ଏକ୍ସାଇଟେଡ୍ ନା? ବୋଟିଂ କରିତେ ଇଚ୍ଛା ହେଉଛି କି?
ମନେ ତ ଆହୁରି ବଢ଼ିଆ।
ମୋତେ କିନ୍ତୁ ଡର ଲାଗେ।
ଚାଲ।
ଛିଡ଼ା ହେଇଛନ୍ତି।
ଫଟୋ ଉଠେଇବା ଚାଲ।
ଉଠେଇବା ରୁହ।
ଜଣେ ଜଣେ କରି ଉଠେଇବା।
ଏଠି ଆଉ ଜଣେ ଚଢ଼ିଗଲାଣି ଉପରକୁ। ମାଛ ଦେଖିକି ସେ ଆଉ ସମ୍ଭାଳି ପାରୁନୁ ଗୁଲୁ।
ଆମେ ଏବେ ଆଉ ଗୋଟେ ଠାକୁର ଦେଖିତେ ଆସିଛେ।
ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଭାଇ ବସିଛନ୍ତି। ଭାଇ ଏଠି ପୁରା ଫଟୋ ଉଠେଇକି ପୁରା କିଛି। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ୱାଟର ଫ୍ଲୋ ହଉଛୁ।
ଡଙ୍ଗାରେ ବାସିଲେ, ଡଙ୍ଗାରେ ବାସିଲେ।
ବୁଲୁ, କେତେ ଖୁସି ଅଛୁ? ହଁ।
ଚାଲ ସେଠି ଝୁଲିବା ତାହେଲେ।
କେମିତିକା ଖେଳୁଛନ୍ତି ଦେଖନ୍ତୁ। ଦେଖନ୍ତୁ ବାପୁ ଗୁଲୁକୁ। ଆଉ ବସିବୁ ନା? ନା, ଧରି ପାରୁନୁ। ନା ନା, ଛୋଟ କେବଳ ପଢ ଏଠି ଛୋଟ ପିଲାମାନଙ୍କ ପାଇଁ। ରୁହ ଟିକେ। ପିନୁ ମୁନୁ ମାଡ଼ ପିଟାପିଟି ଲାଗି ହଉଛନ୍ତି ଖେଳିବା ପାଇଁ। ମୁନୁର ୱେଟ୍ ଏତେ ହେଇଯାଉଛି ଯେ କେହି ବି ତା ମାନେ ସେ ଟେକି ପାରୁନାହାନ୍ତି ତାକୁ। ପିଟାପିଟି ଲାଗି ଯାଉଛନ୍ତି। ମାମା, ତୁ ଠିକ ତାକୁ ଇଏ କରିବୁ। ହଉ, ତମେ ଦି ଜଣ ବସ।
ତମେ ବସିଆ।
ମତେ ଝାଡ଼ା ମାଇଲାଣି।
ଦେଖନ୍ତୁ, ମୁନୁ ହେକା ଏବେ ବୋଟରେ ବସିବେ।
ସେଠି ବସିଲା ମାମାକୁ ଧରୁନ।
ଯିବା ପାଇଁ ପ୍ରିପେୟାର ଚାଲିଛି।
ଭାଇ, ବଦମାସ ହବନି, ଦିଦି ବସିବ। ଚାଲ ଭାଇ, ଚାଲ।
ନା ନା, ସେରକ ବସାଅନି, କିଛି ହବନି ନା।
ଧରିଥିବ ଛୁଆ, ଧରିଥିବ। ଆରେ ନୌକା ଭାସି ଯା। ତମେ ବୁଲ, ଆମେ ଯାଉଛ ଘରକୁ।
ଚାରି ଜଣ ବା।
ଆମେ ଚାଲିଲେ, ଆମେ ଚାଲିଲେ।
ଚାଲ ଚାଲ, ଆମେ ଯାଉଛେ। ବହୁତ ଏନ୍ଜୟ କରୁଛନ୍ତି। ଏବେ ବସିଛନ୍ତି, ପଛ ବୋଟରେ ବସିଛନ୍ତି ସେମାନେ। ଆସିଗଲେ।
ପିଲାମାନେ ବୁଲି।
ମୁନୁ ହେକା ବୁଲି ଆସି ପଳେଇ ଆସିଲେ। ଏବେ ବୋଟିଂ ସରିଗଲା, ଘରକୁ ଯିବା ଏଥର। କେତେ ଖୁସି? କେତେ କେତେ ମାମା, କେତେ ଖୁସି?
ଖୁସି।
କେତେ?
ବହୁତ ଖୁସି, ବହୁତ ଖୁସି।
ଗୁଲୁ, କେତେ ଖୁସି ହେଲୁ? ଗୁଲୁ, ଗୁଲୁ, କେତେ ଖୁସି ଲାଗିଲା?
ବଢିଆ ଲାଗିଲା।
ବଢିଆ ଲାଗିଲା।
ମାଉସୀ କାନ୍ଦୁଥିଲା।
ପୋଖରୀର କୁମ୍ଭୀର ଥିଲା ନା?
କେନ୍ ଲାଗିଲା?
ଏବେ ଘରକୁ ପଳେଇ ଯିବା।
ମାମା, ସେଠି ଗୋଟେ ବଡ ମାଛ ଆଣିତି ଜାଣିଛୁ ନା? ବଡ।
ତତେ କେତେ ଲାଗିଲା କହ, କେତେ ଖୁସି ତୁ? ଭଲ ଲାଗିଲା।
କୁମ୍ଭୀର ଖୁସି।
କୁମ୍ଭୀର ଖୁସି। କିଏ କାନ୍ଦୁଥିଲା ବସିକି?
ଏଇ ଗୁଲୁ।
ଏବେ ଘରକୁ ପଳେଇବା। ପୁରା ଖୁସି, ପୁରା ଖୁସି ନା?
ଗୁଲୁ ପଡ଼ିଗଲା ଡଙ୍ଗା।